Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ମଜାଦାର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଆଜି ବନେଇଛି ଝାଲ୍ ମୁଢ଼ି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ମୁଁ କେମିତି ବନେଇଛି ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଝାଲମୁଢ଼ି ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏମିତି ଗୋଟେ ଶୁଖିଲା ଜାଗା ନେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ମୁଢ଼ି। ଏବେ ଏଥିରେ ଦେଇଦେବା ସୋରିଷ ତେଲ, ପକାଇଦେବା ଚାଟ୍ ମସଲା, ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ନେବେ, ନଚେତ୍ ସ୍କିପ୍ କରିଦେବେ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଆମର ମିକ୍ସଚର୍। ଆପଣ ପଖାଳ ଖିଆ ମିକ୍ସଚର୍ ନେଇପାରିବେ, ଗୁଜୁରାତି ମିକ୍ସଚର୍ ନେଇପାରିବେ, ସାଧା ମିକ୍ସଚର୍ ବି ନେଇପାରିବେ ଯଦି ଛୁଆ ବନାଉଛନ୍ତି। ମୁଁ କିନ୍ତୁ ଏଇଟା ରାଗା ମିକ୍ସଚର୍ଟା ନେଇଛି। ଏବେ ଏଥିରେ ଦେଇଦେବା ଅଳ୍ପ କିଛି ଗାଣ୍ଠିଆ ଆଉ ସେଉ ମିଶାଇକି ଅଛି, ତାକୁ ବି ଏଠି ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା କାଟିକି କିଛି ଆମର ବିଲାତି। ଏବେ ଦେଇଦେବା କାଟିକି କିଛି ରଖିଛି ମୁଁ କାକୁଡ଼ି, ତାକୁ ବି ଏଠି ଆଡ଼୍ କରିଦେବା। ଏଠି ଦେଇଦେବା କଟା ଧଣିଆ ପତ୍ର ଟିକେ ଦେଇଦେବା। ପ୍ରଥମରୁ କହିଛି, ଲଙ୍କା ଆପଣ ଯଦି ଖାଉନାହାନ୍ତି ଟୋଟାଲ୍ ସ୍କିପ୍ କରିଦେବେ। ଆଉ ମୁଁ ଦେଉଛି ମୋର ଯେତିକି ଦରକାର, ମୁଁ ଏଠି ଦେଇଦେଉଛି କଟା କଞ୍ଚା ଲଙ୍କା। ଏବେ ଏଇଠି ଦେଇଦେବା ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ଯେଉଁଟାକୁ ଆମେ କହୁଛେ କଳା ଲୁଣ। ଏବେ ଏଇଠି ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବା। ଏଇଠି ଦେଖନ୍ତୁ, ମୁଁ କିଛି କାଟିକି ପିଆଜ ମଧ୍ୟ ରଖିଛି, ଆକୁ ଆଡ଼୍ କରିବା। କିନ୍ତୁ ପ୍ରଥମେ ଆମେ ଆକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏମିତି ହାତ ଭଲ ଭାବରେ ଧୋଇକି ଶୁଖିଲା କରିକି ପୋଛି ଦେଇକି ହାତଟାକୁ ଆପଣ ଗୋଳେଇ ପାରିବେ। ମୁଁ କିନ୍ତୁ ଏଠି ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମୁଁ ଭଲ ଭାବରେ ମିକ୍ସ କରିଦେଲି, ଆମର ଯେତେ ସବୁ ମସଲା ପକାଇଥିଲି ମିକ୍ସ କରିଦେଲି। ଏବେ ଲାଷ୍ଟରେ ଦେଇଦେଉଛି ଆମର କଟା ପିଆଜଟା। ବର୍ତ୍ତମାନ ପିଆଜ ପକାଇ ଦେଇଛି, ଆଉ ମୁଁ କ'ଣ କଲି ନା ହାତ ସାହାଯ୍ୟରେ ବାକିତକ ଭଲ ଭାବରେ ମିକ୍ସ କରିଦେଉଛି। ତ ଆପଣ ଜାଣିଛନ୍ତି କାକୁଡ଼ି ବିଲାତି ଫିଲାତି ପଡ଼ିଛି, ତେଣୁ ଏ ପ୍ରୋସେସ୍କୁ ଫଟାଫଟ ସେ କରିବେ। ଆଉ ଏମିତି ବର୍ଷାରେ ଭଲ ଭାବରେ ତାକୁ ବସିକି ଚାହିଁଲେ ଆପଣମାନେ ଚାହା ସହିତ ବି ଏନ୍ଜୟ କରିବାର, ସେମିତି ବି ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆମର ରେଡ଼ି ହେଇଗଲା ଝାଲମୁଢ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲ୍ ଏଯାଏଁ ନୂଆ ଅଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି ଆଜି ପାଇଁ ଏତିକି, ନମସ୍କାର, ବାଏ ବାଏ।